ବାଇବେଲକେ ସେମିତି ମାଡ଼ ନାଇଁ ମାରନ୍, ଯେମିତି ମାଡ଼ ମାରିଛନ୍ ଯେ ସେ ମୋତେ ମାରବାଟାକେ ଦେଖିକିନା ମୋର୍ ଭାଇମାନେ ଆସିଲେ। ଆଉ କାହିଁକି ନାନୀକି ମାରୁଛ, କାହିଁକି ନାନୀକି ମାରିଛ? ନାନୀ ନାଇଁକି ଗର୍ଭ ଅବସ୍ଥାରେ ଅଛି, ସେ ପ୍ରେଗନେଣ୍ଟ ଅଛି, ତାକୁ କାହିଁକି ମାରୁଛ? ଜେଣ୍ଟସ୍ ଲୋକମାନେ କାହିଁକି ମାରୁଛ ବୋଲାକୁ ଭାଇମାନଙ୍କୁ ଆଟାକ୍ କଲେ ଆଜ୍ଞା। ମୁଇଁ କ'ଣଟା ଆଉ କହିବି, ଦୁଃଖର କଥା। ତାପରେ ଭାଇମାନେ ନାଇକି କହିଲେ ଆହୁରି ମୋର୍ ଭଉଣୀ କାଇଁ ମାରୁଛ, ମୋର୍ ଭଉଣୀ ପ୍ରେଗନେଣ୍ଟରେ ଅଛି, ପ୍ରେଗନେଣ୍ଟରେ ଅଛି ସାର୍, ଛାଡ଼ିଦିଅ ବୋଲିଲାକୁ ନାଇକି ତାଙ୍କର ଭିତରେ ଆଉ ଲଢ଼େଇ ହେଲା। ଲଢ଼େଇ ହେଲାରୁ ନାଇକି ଭାଇମାନଙ୍କୁ ବି ମାରିଲେ, ରୁହ ରୁହ ବୋଲିକିନା ପଲେଇଲେ। ଆହୁରି ପୋଷ୍ଟ ଡକାଇଲେ ଆଜ୍ଞା, ଆମପାଣି ପୋଷ୍ଟ, ଜୟପାଟଣା ଥାନାର ଆଜ୍ଞା ମାନେ ଡକାଇଲେ। ଆଉ ଆସିକିନା ନାଇକି ଆହୁରି ଆସିଲେ, ବନ୍ଧୁକ ମାନେ ଧରି ଧରିକିନା ଆଜ୍ଞା ଆସିଲେ। ଆହୁରି ମୁଡ଼େ ମୁଡ଼େ ରଖିଲେ ଭାଇମାନଙ୍କୁ, ଲାଚି ଦେବୁ ଦେଖେ, ଲାଚି ଦେବୁ ଦେଖେ ବୋଲି। ଯେମିତି ଠେଙ୍ଗା ଯେ ଆଜ୍ଞା, ଯେମିତି ମାଡ଼, ଧନ୍ୟ ସେ ଭଗବାନ ଆମକେ ରକ୍ଷା କଲେ। ଯେମିତି ମାଡ଼ ଯେ ଗାଈ ଗୋରୁକେ ସେମିତି ମାଡ଼ ନେଇ ଦିଅନ୍ ଆଜ୍ଞା। ଯେମିତି ମାଡ଼ ଦେଇଛନ୍ ଯେ ବ୍ଲାଉଜ ମାନେ ଚିରି ଦେଇଛନ୍ ଆଜ୍ଞା, ପେଟ ଦେଖି ଦେଖି ମାରିଛନ୍ ଆଜ୍ଞା। ଗର୍ଭ ଅବସ୍ଥାରେ ଥିଲା ଲୋକକୁ, ମୋର୍ ଛୁଆକୁ ବି ମଧ୍ୟ ମାଡ଼ ଯେମିତି କରିଛନ୍ ଆଜ୍ଞା, ପୁରା ଘିରଲେ ଚୁଟିର ବାଲ ଧରି ରକ୍ତ ମାନେ ଆଜ୍ଞା ହାତରେ ଦେଖବ କାଁଟା ଯେମିତି ଝରକ। ତାପରେ ନେଇକି ସାଙ୍ଗେ ସାଙ୍ଗେ ନେଇକି ଆଜ୍ଞା ବସେଇକିନା ନିଏ ଏକା ଗଲି ଗାଡ଼ିରେ। ପ୍ରେଗନେଣ୍ଟରେ ଅଛି ବୋଲାକୁ ବି ବୁଝିଲେ ନାହିଁ, ମୋର୍ ଦୁଃଖ କିଛି ବୁଝିଲେ ନାହିଁ, ମୋର୍ ଗୁହାରି କିଛି ଶୁଣିଲେ ନାହିଁ। ପୁରା ଅନଙ୍ଗା କରି ନେଇକି ମୋତେ ମାରିକିନା ବ୍ଲାଉଜ ଚିରିକିନା ନେଇକି ମୋତେ ନେଇଗଲେ, ପୁରା ଉଠେଇକିନା ମୋତେ ନେଇଗଲେ। ଆହୁରି ନେଇକି।